ରାଜଧାନୀରେ ବିକ୍ଷୋଭ ବେଳେ ବିଜେପି କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ। ପ୍ରତିବାଦରେ କ୍ୟାପିଟାଲ ଥାନା ଆଗରେ ବିଳମ୍ବିତ ରାତି ଯାଏଁ ଧାରଣା ଦେଲା ବିଜେପି। ସେପଟେ 22 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ବୋର୍ଡ ପରୀକ୍ଷା। ମୋଟ 1145 କେନ୍ଦ୍ରରେ ପରୀକ୍ଷା ଦେବେ 3.5 ଲକ୍ଷ ଛାତ୍ରଛାତ୍ରୀ। ପରୀକ୍ଷାରେ ଅସାଧୁ ଉପାୟ ରୋକିବାକୁ ବ୍ୟାପକ ବ୍ୟବସ୍ଥା। ସେପଟେ ପରୀକ୍ଷା ପରିଚାଳନାରେ ଯୋଗଦେବାକୁ 662 ବର୍ଗ ଅଧ୍ୟାପକ ରାଜି ହେବାରୁ ସରକାର ଆଶ୍ୱସ୍ତ। ବୁର୍ଲା ପିସି ବ୍ରିଜ୍ ଉପରୁ ପାୱାର ଚ୍ୟାନେଲକୁ ଡେଇଁଲେ ଭିସୁଟ୍ ଛାତ୍ରୀ। କଲେଜ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ସାର୍ଟିଫିକେଟ୍ ଗ୍ରହଣ ପରେ IT ଛାତ୍ରୀଙ୍କ ଚରମ ପଦକ୍ଷେପ। କାହିଁକି ଡେଇଁଲେ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ବୁର୍ଲା ପୋଲିସର ସର୍ଚ୍ଚ ଅପରେସନ। ଆଜି ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିବେ ବରିଷ୍ଠ ଆଇଏଏସ୍ ପ୍ରଦୀପ ଜେନା। ସୁରେଶ ମହାପାତ୍ରଙ୍କ ଅବସର ପରେ ଅମଲାତନ୍ତ୍ରର ମୁଖିଆ ଭାବେ ପାଇଛନ୍ତି ନିଯୁକ୍ତି। ସେପଟେ ବରିଷ୍ଠ ଆଇଏଏସ୍ ନିକୁଞ୍ଜ ଧଳ ହେଲେ ନୂଆ ଏସ୍ଆର୍ସି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। କେନ୍ଦୁଝର ଜିଲ୍ଲାରେ ମହାବଳ ସୁରକ୍ଷାକୁ ଚିନ୍ତା। ଡିଏଫ୍ଓ କହିଲେ, ନଜର ରଖିବା ପାଇଁ ଘଟଗାଁ ଓ ପାଟଣା ରେଞ୍ଜର ବିଭିନ୍ନ ସ୍ଥାନରେ ଲଗାଯାଇଛି 45ଟି ଟ୍ରାପ୍ କ୍ୟାମେରା। 3ଟି ଫରେଷ୍ଟ ରାସ୍ତା ସିଲ୍, 2 ଜଣ ଏସିଏଫ୍, ଜଣେ ଫରେଷ୍ଟର, 5 ଜଣ ଗାର୍ଡକୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ରାଜ୍ୟରେ ବଢୁଛି ତାତି। ଖୁବ୍ ଶୀଘ୍ର ରାଜଧାନୀର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଛୁଇଁପାରେ ବୋଲି ଆକଳନ କଲା ପାଣିପାଗ ବିଭାଗ। 5 ଦିନ ମଧ୍ୟରେ ତାତି ବଢ଼ିବ ଆହୁରି 4ରୁ 5 ଡିଗ୍ରୀ। ମାର୍ଚ୍ଚରୁ ମେ ମଧ୍ୟରେ ଅଂଶୁଘାତ ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ। ଦେଶର ବିଶିଷ୍ଟ ଉଦ୍ୟୋଗପତି ମୁକେଶ ଅମ୍ବାନୀ ଓ ତାଙ୍କର ପରିବାରକୁ Z+ ସୁରକ୍ଷା ଯୋଗାଇ ଦେବାକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଉଭୟ ଦେଶ ଭିତରେ ଓ ବାହାରେ ଅମ୍ବାନୀ ପରିବାରର ସମସ୍ତ ସଦସ୍ୟଙ୍କର ସିକ୍ୟୁରିଟି ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ। ସମସ୍ତ ଖର୍ଚ୍ଚ ବହନ କରିବେ ନିଜେ ମୁକେଶ ଅମ୍ବାନୀ। ଏବଂ ଆଜିଠାରୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ। ଇନ୍ଦୋରରେ ହୋଲକର ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। 2-0ରେ ଆଗୁଆ ଥିବା ଭାରତ ଏହି ମ୍ୟାଚ୍ ଜିତି ବ୍ୟବଧାନକୁ 3-0 କରିବାକୁ ରଖିଛି ଲକ୍ଷ୍ୟ। ଚୂଡ଼ାନ୍ତ ଏକାଦଶରେ ରାହୁଲ ସ୍ଥାନ ପାଇବେ ନା ଶୁଭମନ ଗିଲ୍, ତା ଉପରେ ନଜର।